ସଫଳ କର। ଆରେ ଲୋକଙ୍କ ପାଣି କମ୍ପାନୀକୁ ଦେବା ଚଳିବ ନା? ଆରେ ଯଦି ଚଳିବ, ଲଢ଼େଇ ହେବ।
ଡ୍ୟାମ୍ ନିର୍ମାଣ ବନ୍ଦ ଦାବିରେ ଅଞ୍ଚଳବାସୀ। ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକର ପିପଳଙ୍କାଠାରେ ଋଷିକୁଲ୍ୟା ଡ୍ୟାମ୍ ନିର୍ମାଣ ହେବାକୁ ଯାଉଛି। ପ୍ରସ୍ତାବିତ ଡ୍ୟାମ୍ ଅଥବା ପିପଳଙ୍କା ଜଳ ପ୍ରକଳ୍ପ। ଯେଉଁ ପ୍ରସ୍ତାବିତ ଡ୍ୟାମ୍ ନିର୍ମାଣ ପାଇଁ ଆଜି ନୁହେଁ, କଂଗ୍ରେସ ସରକାରଙ୍କ ଅମଳରୁ ହିଁ ଉଦ୍ୟମ ଚାଲିଥିଲା। ତେବେ ବର୍ତ୍ତମାନର ସରକାରରେ ତାହା ଏବେ ସଫଳ ହେବାକୁ ଯାଉଥିବା ବେଳେ ଏହାକୁ ଜୋରଦାର ବିରୋଧ କରିଛନ୍ତି ଗଞ୍ଜାମ ଜିଲ୍ଲାର ବଡ଼ ବଡ଼ ସଂଗଠନମାନେ। ଏହା ନିର୍ମାଣ ହେଲେ ଋଷିକୁଲ୍ୟା ନଦୀ ମୃତ ନଦୀ ହେବା ସହ 23 ଖଣ୍ଡ ଗ୍ରାମର ଲୋକେ ବିସ୍ଥାପିତ ନିଶ୍ଚିତ ହେବେ। ଯାହାକୁ ନେଇ ତୁରନ୍ତ ଏହି ପ୍ରକଳ୍ପ ନିର୍ମାଣ କାର୍ଯ୍ୟକୁ ରାଜ୍ୟ ସରକାର ବାତିଲ କରନ୍ତୁ, ନତୁବା ଏହା ଜନ ଆନ୍ଦୋଳନ ତୀବ୍ରତର ରୂପ ନେବ ବୋଲି ସଂଗଠନମାନେ କଡ଼ା ଚେତାବନୀ ଦେଇଛନ୍ତି। ତଥାପି ରାଜ୍ୟ ସରକାର ନିର୍ମାଣ ବନ୍ଦ କରିବା ପରିବର୍ତ୍ତେ ପ୍ରଥମ ପର୍ଯ୍ୟାୟ କାର୍ଯ୍ୟ ଆରମ୍ଭ କରିଛନ୍ତି। ଯାହାରି ପ୍ରତିବାଦରେ ଆଜି ଋଷିକୁଲ୍ୟା ସୁରକ୍ଷା କ୍ରୀଡ଼ାନୁଷ୍ଠାନ କମିଟି ପକ୍ଷରୁ ପଦଯାତ୍ରା ଆରମ୍ଭ ହୋଇଯାଇଛି। ଏହି ପଦଯାତ୍ରା 2 ଦିନ ଧରି ଚାଲୁ ରହିଥିବ ବୋଲି ଜଣାପଡ଼ିଥିବା ବେଳେ ରାଜ୍ୟର ବିଭିନ୍ନ ସଂଗଠନର ମୁଖିଆମାନେ ଏହି ଜନ ଆନ୍ଦୋଳନରେ ଯୋଗ ଦେଇଥିବା ଜଣାପଡ଼ିଛି। ସୋରଡ଼ାରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ନାରଦ ନ୍ୟୁଜ୍ ଓଡିଆ।